ନବଜାତ ଶିଶୁକୁ କରୋନା। ମାତ୍ର 3 ଦିନର ଶିଶୁ ଶରୀରରେ କୋଭିଡ-19 ଭୂତାଣୁ। ଶିଶୁ ସହ ମା ବି କରୋନା ଆକ୍ରାନ୍ତ। କରୋନା ଆତଙ୍କରେ ଥରହର ସାରା ବିଶ୍ୱ। ପ୍ରତ୍ୟେକ ଦିନ କରୋନାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ମହାରାଷ୍ଟ୍ରର ଏକ ଖବର ସବୁଠି ବେଶ୍ ଚହଳ ସୃଷ୍ଟି କରିଛି। ମହାରାଷ୍ଟ୍ରରେ କରୋନା ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏକ 3 ଦିନର ଶିଶୁ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଖବର ସବୁଠୁ ବେଶ୍ ଚର୍ଚ୍ଚାରେ ରହିଛି। ଦୁନିଆକୁ ଭଲକି ଆଖି ଖୋଲି ଦେଖିନଥିବା ଶିଶୁଟି ଏବେ କରୋନା କବଳରେ। କେବଳ ଶିଶୁ ନୁହେଁ, ଶିଶୁର 26 ବର୍ଷିୟା ମା ମଧ୍ୟ କରୋନା ପଜିଟିଭ। ତାଙ୍କ ପରିବାର ସିଧା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଯେ ହସ୍ପିଟାଲର ଯେଉଁ ବେଡ୍ରେ ଗର୍ଭବତୀ ମହିଳା ଜଣଙ୍କୁ ରଖାଯାଇଥିଲା, ସେଠାରେ ପୂର୍ବରୁ ଜଣେ କରୋନା ରୋଗୀ ଚିକିତ୍ସାଧୀନ ଥିଲେ। ରୋଗୀ ଜଣକ ଡିସଚାର୍ଜ ହେଲା ପରେ ବେଡ୍କୁ ସାନିଟାଇଜ କରି ପରବର୍ତ୍ତୀ ସମୟରେ ମହିଳାଙ୍କୁ ଦିଆଯାଇଥିଲା। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ ମହିଳା ଜଣକ ଶିଶୁ ଜନ୍ମ ପାଇଁ ଭର୍ତ୍ତି ହୋଇଥିଲେ। ଏହି ଡାକ୍ତରଖାନାକୁ ମୁମ୍ବାଇରେ କୋଭିଡ-19ର ନୋଡାଲ ସେଣ୍ଟର କରାଯାଇଛି। ଯେତେବେଳେ ମହିଳା ଜଣକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେତେବେଳେ କୌଣସି ପରୀକ୍ଷା କରାଯାଇନଥିଲା। ପରବର୍ତ୍ତୀ ସମୟରେ ତାଙ୍କର କୋଭିଡ-19 ପରୀକ୍ଷା କରାଯାଇ ଅଲଗା ରୁମ୍ରେ ଭର୍ତ୍ତି କରାଯାଇଥିଲା। ମହିଳା ଏବଂ ନବଜାତ ଶିଶୁର ନମୁନା କରୋନା ପଜିଟିଭ ଆସିଲା ପରେ ଏଥିପାଇଁ ତାଙ୍କ ପରିବାର ଲୋକ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି। ଏବେ ମା ନବଜାତ ଶିଶୁଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଭଳି ସ୍ଥିତିରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଭିଡ-19 ପେସେଣ୍ଟ ବେଡ୍ ଛାଡ଼ିଲା ପରେ ଠିକ୍ ଭାବେ ବେଡ୍କୁ ସାନିଟାଇଜ କରାଯାଇଥିଲା କି? ଯଦି ଭଲ ଭାବେ ସାନିଟାଇଜ କରାଯାଇଥିଲା, ତାପରେ କିଭଳି ସଂକ୍ରମିତ ହେଲେ ମହିଳା ଓ ଶିଶୁ? ମହିଳା ଜଣକ ହସ୍ପିଟାଲରେ ଭର୍ତ୍ତି ହେଲା ପରେ ସଂକ୍ରମିତ ହେଲେ ନା ପୂର୍ବରୁ ସଂକ୍ରମିତ ଥିଲେ? ଏହି ପୁରା ଘଟଣାରେ ଏ ତମାମ ପ୍ରଶ୍ନ ଉଙ୍କି ମାରୁଛି। Bureau report, Nandighosh TV.